ହରି ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅତିବଡ଼ି ଜଗନ୍ନାଥ ଦାସଙ୍କ ପ୍ରଣୀତ ଶ୍ରୀମଦ୍ ଭାଗବତ ମହାପୁରାଣ ମହାଗ୍ରନ୍ଥ ଭଗବାନ କି ଜୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମିନ୍ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚରಂ, ତତ୍ପଦಂ ଦର୍ଶିତ ଯେନ ତସ୍ମିନ୍ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓମ୍ ନମୋ ଭଗବତେ ନରସିଂହାୟ ନମସ୍ତେ ଜସ୍ତେ ଜସି ଆବିରାବିଭର୍ବ ବଜ୍ରନଖ ବଜ୍ରಂ ଦ୍ରଷ୍ଟ କର୍ମା ଶୟାନ ରନ୍ଧୟ ରନ୍ଧୟ ତମୋ ଗ୍ରସ ଗ୍ରସ ଓମ୍ ସ୍ୱାହା। ଅଭୟମ ଅଭୟମାତ୍ମନି ଭୂଇଷ୍ଠା ଓମ୍ କ୍ରମ। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓମ୍ ନମୋ ଭଗବତେ ଜଗନ୍ନାଥାୟ ତେ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତୃତୀୟ ସ୍କନ୍ଧ ଅଷ୍ଟମ ଅଧ୍ୟାୟ। ଅଷ୍ଟମେ ନାରାୟଣ ନାଭି କମଳୁ ବ୍ରହ୍ମା ଯେ ସମ୍ଭବୀ, ଅନ୍ତ ନ ପାଇ ଭୟ କଲା ତପରେ ତାହାଙ୍କୁ ତୋଷିଲା। ମୈତ୍ରେୟ ବାଚ ଶୁଣ ବିଦୁର ଶୁଦ୍ଧ ଚେତା, ସୁପୁଣ୍ୟ ପ୍ରଶ୍ନ ତୋର କଥା, ଯାହାର ଜନ୍ମ ପୁରୁବଂଶେ ଯେ ବଂଶ ମହାନ୍ତ ପ୍ରଶଂସେ। ଯହିଁତୁ ଲୋକପାଳ ଯମ ସାକ୍ଷାତେ ହୋଇଲୁ ଜନମ, ଭକ୍ତ ଜନଙ୍କ ଶିରୋମଣି ତୋର ସକାଶୁ ଜନ ଶୁଣି। ଇହ ସଂସାରେ କୃଷ୍ଣ ଲୀଳା ବିଶ୍ୱମଙ୍ଗଳ କୀର୍ତ୍ତିମାଳା, ନିରତେ ନବ ନବମଣେ ତୋଷ ନ ଲଭେ ପ୍ରତିକ୍ଷଣେ। ସେ କଥା ମୁହିଁ ତୋର ପାଖେ କହିବି ଭକ୍ତ ଜନ ସୁଖେ, ଦୁଃଖ ସମୁଦ୍ରେ ସୁଖ ପ୍ରାୟେ ନିରନ୍ତେ ମନ ଯାର ଧାଏ। ତାହାଙ୍କ ନିସ୍ତାରଣ ଅର୍ଥେ ଶୁଣ କହିବା ଭାଗବତେ, ଯେ ଭାଗବତ ରସ ସାର ଋଷିଙ୍କି ଦେଲେ ଚକ୍ରଧର। ଶୁଣ ବିଦୁର ସାବଧାନେ ବ୍ରହ୍ମାର ପୁତ୍ରେ ଏକ ଦିନେ, ସନକ ଆଦି ଚତୁର୍ଭ୍ରାତେ ମିଳିଲେ ଅନନ୍ତ ଅଗ୍ରତେ। ରତ୍ନ ଆସନେ ସେ ପାତାଳେ ବସି ଅଛନ୍ତି ଧ୍ୟାନ ବଳେ, ଆଦି ଅନନ୍ତ ରୂପ ସାର ଅକୁଣ୍ଠ ମହିମା ଯାହାର। ତାଙ୍କ ସମୀପେ ଚତୁର୍ଭ୍ରାତେ ମିଳିଲେ ଜ୍ଞାନ ପ୍ରଶ୍ନ ଅର୍ଥେ, ପରମ ତତ୍ତ୍ୱେ କରି ଇଚ୍ଛା ଏକୁ ଅନେକ କଲେ ପୁଛା। ସ୍ୱଭାବେ ସ୍ଥିର ଯା ଶରୀର ଗୋବିନ୍ଦ, ଦେବ ମାନବେ ଅଗୋଚର ଗୋବିନ୍ଦ। ସେ ବାସୁଦେବ ବହୁମାନ୍ୟ ଗୋବିନ୍ଦ, ଧ୍ୟାନ କରନ୍ତି ସଂକର୍ଷଣ ଗୋବିନ୍ଦ। ମୃଣାଳ କୋଷ ପ୍ରାୟ ଦେହି ଉନ୍ମିଳ ଚକ୍ଷୁ ଯୁଗ ବହି, ବିବୁଦ୍ଧ ଜନଙ୍କ ଆନନ୍ଦେ ସୁଖେ ନିଶ୍ଚଳ ଯୋଗାନନ୍ଦେ। ନିର୍ମଳ ଭୋଗବତୀ ନୀରେ ଧୌତ କବରୀ ଭାର ଶିରେ, ସେ ଜଟା କଳାପେ ଚରଣ ପଦ୍ମେ ନମନ୍ତି ମୁନିଗଣ।
ଯେ ପାଦେ ନାଗଙ୍କ କାମିନୀ ବିବିଧ ଉପାୟନ ଘେନି, ସେବନ୍ତୀ ଯେଉଁ ପାଦଗତେ ଉତ୍ତମ ବର ପ୍ରାପ୍ତି ଅର୍ଥେ। ସୁସ୍ୱର ଗୀତ ନାଦ ଧ୍ୱନି ଗଦଗଦ ଅନୁରାଗ ଘେନି, ଯାହାର କର୍ମ ଦୃଢ଼ ଚିତେ ଗାୟନ କରନ୍ତି ନିରତେ। ଜାଣନ୍ତି ଲୀଳା ତତ୍ତ୍ୱ ଜ୍ଞାନ ନିର୍ମଳ ମନେ ନିତ୍ୟ ଧ୍ୟାନ, ସେ ଦେବ ସହସ୍ର ଶିରୀଷ କିରୀଟ ମଣିମୟ ତ୍ରାସ। ଫଣା ସହସ୍ରେ ଶୋଭା କରେ ଆଦିତ୍ୟ ଯେ ସନେ ଅମ୍ବରେ, ତାର ଚରଣ ରଜ ଶିରେ ସକଳେ ଧରି ବିନୟରେ। ଆଉ ପୁଛିଲେ ସାର ତତ୍ତ୍ୱ ଜ୍ଞାନ, ଯା ଶୁଣି ଉଦ୍ଧରିବେ ଜନ। ନିବୃତ୍ତି ଧର୍ମେ ଦେଖି ଚିତ୍ତ ଏହାଙ୍କୁ କହିଲେ ଅନନ୍ତ। ସେ ପୁଣି ପ୍ରଶ୍ନ ଅନୁରାଗେ କହିଲେ ସାଂଖ୍ୟାୟନ ଆଗେ। ସେ ସାଂଖ୍ୟାୟନ ଯୋଗ ଧ୍ୟାୟେ ପରମହଂସ ଦୀକ୍ଷା ବହି। ସେ ପୁଣି ଦୟା ଶୁଦ୍ଧ ଚିତେ ସଂସାର ନିସାରଣ ଅର୍ଥେ। ସେ ପୁଣି ଦୟା ଶୁଦ୍ଧ ଚିତେ ଗୋବିନ୍ଦ ସଂସାର ନିସ୍ତାରଣ ଅର୍ଥେ ଗୋବିନ୍ଦ। କୃଷ୍ଣ ମହିମା ପରିମାଣି ଗୋବିନ୍ଦ ନିର୍ମଳ ଭାଗବତ ବାଣୀ ଗୋବିନ୍ଦ। ବିଷ୍ଣୁ ବିଭୂତି ଅନୁରାଗେ କହିଲେ ମୋର ଗୁରୁ ଆଗେ, ଆବର ବୃହସ୍ପତି ଆଗେ ଦେବ ସମୂହ ପ୍ରିୟ ଭାବେ। ସେ ପରାଶର ମହାମୁନି ପଲସ୍ତ୍ୟ ମୁନି ଆଜ୍ଞା ଘେନି, ଦୟାଳୁ ମୁନି ପରାଶର କହିଲେ ମୋହର ଆଗର। ସେ ବ୍ରହ୍ମ ଗୁହ୍ୟ ବାଣୀ ଏବେ ଶୁଣ କହିବା ତୋତେ ଭାବେ, ତୁ ଶୁଦ୍ଧ ଚିତ୍ତେ ବତ୍ସ ଶୁଣ ଏ ଆଦି ପରମ ପୁରାଣ। ଯେ ବିଶ୍ୱ ସୃଷ୍ଟି ପୂର୍ବେ ଥିଲା ପ୍ରଳୟ ଜଳେ ନାଶ ଗଲା, ପରମ ସୁଖେ ଭଗବାନ ନିଦ୍ରାରେ ମୁଦ୍ରିତ ନୟନ। ପ୍ରଳୟ ଜଳ ନିଧି ମଧ୍ୟେ ଅନନ୍ତ ଶଯ୍ୟାରେ ଆନନ୍ଦେ, ଆଉ ଶୋଇଲେ ଏକ ରୂପ ହୋଇ ସଙ୍ଗେ ସଙ୍ଗତି ନାହିଁ କେହି। ନିଶ୍ଚେଷ୍ଟ ଆତ୍ମସୁଖେ ରତ ଭୂତେ ନିବେଶୀ ପଞ୍ଚଭୂତ, ଆତ୍ମା ଆଶ୍ରିତ ସୂକ୍ଷ୍ମ ଭୂତେ କାଳାତ୍ମା ଶକ୍ତିର ଆୟତେ। ସ୍ୱକୀୟ ଜଳେ କରିବାସ ଯେହ୍ନେ କାଷ୍ଠରେ ଅଗ୍ନିତ୍ରାସ, ବିଷ୍ଣୁର ଜନି ପ୍ରକାଶିଲା 4 ସହସ୍ର ଯୁଗ ଗଲା। ଜଳେ ଶୟନ ଭଗବାନ ଯେ ଆତ୍ମଶକ୍ତିର ନିଦାନ, ତାର ଆୟତ କାଳ ବଳେ ସୃଷ୍ଟି ସମୟ ସୁମରିଲେ। ସେ ପୁଣି କର୍ମତନ୍ତ୍ର ହୋଇ ପୂର୍ବ ଜୀବଙ୍କୁ ଦେହେ ଚାହିଁ, ତାହାଙ୍କ ଅବତାର ଅର୍ଥ ସୂକ୍ଷ୍ମ ନିବେଶୀ ଦୃଷ୍ଟିପଥ। କ୍ଷୋଭିତ ସୃଷ୍ଟିର କାରଣେ ସ୍ୱୟଂ ପ୍ରବେଶୀ ରଜଗୁଣେ, ସେ କାଳ ବଳର ନିଶ୍ୱାସେ ମିଳିଲେ ବିଷ୍ଣୁ ନାଭି ଦେଶେ। ସେ ନାଭି ମଧ୍ୟୁ ପଦ୍ମକୋଷ ତକ୍ଷଣେ ହୋଇଲା ପ୍ରକାଶ। କର୍ମ ବୋଧିବା କାଳ ବଳେ ରୂପ ବିରାଜେ ମହାଜଳେ, ଉଦିତ ରବି ପ୍ରାୟ ମାନି ଜଳେ ପ୍ରକାଶ ଆତ୍ମଜନି। ସେ ଲୋକ ପଦ୍ମେ ନାରାୟଣ ସ୍ୱୟଂ ପ୍ରବେଶ ରଜଗୁଣ, ସକଳ ଗୁଣେ ସେ ପ୍ରକାଶ ସହସ୍ର ରବି ଜିଣି ତ୍ରାସ। ସେ ପଦ୍ମ କର୍ଣ୍ଣିକାର ମଧ୍ୟେ ବ୍ରହ୍ମା ପ୍ରକାଶ ବେଦ ବଦେ, ବିଧାତା ନାମ ଯେ ବୋଲାଇ ଯାର ଶରୀର କର୍ମମୟୀ। ସ୍ୱୟମ୍ଭୁ ନାମ ସେ ସ୍ୱଭାବେ ଉଦୟ ନିଜ କର୍ମ ଲାଭେ, ସେ ପଦ୍ମ ମଧ୍ୟେ ବ୍ରହ୍ମା ରହି ବସି ସକଳ ଦିଗେ ଚାହିଁ। ନ ଦେଖି ଲୋକଙ୍କ ଉଦ୍ଦେଶ୍ୟ ତକ୍ଷଣେ ଚାହିଁଲା ଆକାଶ, ହୋଇଲା ତାର ଚାରି ମୁଖ କେବେ ହେଁ ନ ଲଭଇ ସୁଖ। ପ୍ରଳୟ ପବନର ବଳେ ଲହରୀ ଭ୍ରମ ମହାଜଳେ, ଆତ୍ମାକୁ ନ ଜାଣଇ ଭଲେ ଯେ ଲୋକ ତତ୍ତ୍ୱ ପଦ୍ମ ତୁଲେ। କାହୁଁ ଅଇଲି କେଉଁ ଦେଶ ନ ଜାଣି ଆତ୍ମାର ବିଶେଷ, ଏ ପଦ୍ମ କାହୁଁ ଉପୁଜିଲା କିବା ଏ ଜଳ ମଧ୍ୟେ ଥିଲା। ସ୍ଥଳ ନଥିଲେ ଜଳ କାହିଁ ଏମନ୍ତ ମନେ ବିଚାରଇ, କିବା ଏ ପଦ୍ମ ମୂଳେ ଅଛି ଏମନ୍ତ ମନେ ମନେ ଲଖି। କେବେ ହେଁ ହେଜି ନ ପାରିଲା ଗୋବିନ୍ଦ, ଏମନ୍ତେ କେତେ କାଳ ଗଲା ଗୋବିନ୍ଦ। ପୁଣି ଚାହିଁଲା ମନ ଦୁଃଖେ ଗୋବିନ୍ଦ, ନିଜ ଆସନେ ଅଧୋମୁଖେ ଗୋବିନ୍ଦ। ତଳେ ଦେଖିଲା ପଦ୍ମନାଳ ଗୋବିନ୍ଦ, ତା ମଧ୍ୟେ ଅନ୍ଧକାର ବିଡ଼ ଗୋବିନ୍ଦ। ବିଚାରେ ଏହି ମାର୍ଗେ ଯିବି ଗୋବିନ୍ଦ, କାହୁଁ ଅଇଲି ତା ଦେଖିବି ଗୋବିନ୍ଦ। ଏମତ ବିଚାରି ସଂଶୟେ ବିଳେ ପଶିଲା ମହାଭୟେ। ସେ ବିଳ ମାର୍ଗେ ନାଭି ପଥେ ପଶିଲା ବିଷ୍ଣୁ ଗର୍ଭଗତେ। ଅନେକ କାଳ ଗର୍ଭେ ଭ୍ରମି ଫୁଟି ହୋଇଲା ପଥ ଶ୍ରମୀ। ଯେ କାଳ ଜନ୍ତୁଙ୍କର ପ୍ରାଣ ବଳେ ହରଇ ଅନୁକ୍ଷଣ। ସେ କାଳ ବଳର କର୍ଷଣେ ବାହାର ହୋଇଲା ତକ୍ଷଣେ। ମନ କଳ୍ପିତ ନ ପାଇଲା ନିଜ ଆସନେ ବିଜେ କଲା। ସ୍ଥିର ନିଶ୍ୱାସ ଦୃଢ଼େ ଧରି ମନ ପବନ ହୃଦେ ଭରି। ନିବୃତ ଚିତ୍ତେ ପ୍ରଜାପତି ସମାଧି ଯୋଗେ କଲାମତି। ସେ ଶତେ ବର୍ଷ କାଳ ଭୋଗେ ଲଭିଲା ବୋଧ ନିଷ୍ଠା ଯୋଗେ। ତାର ହୃଦୟେ ବିଷ୍ଣୁ ଭାବେ ପ୍ରକାଶ ସୃଷ୍ଟି ଅର୍ଥ ଲାଭେ। ପୂର୍ବେ ଯାହାକୁ ମହାଜଳେ ଗୋବିନ୍ଦ ଖୋଜି ନ ଦେଖିଲା ନିଶ୍ଚଳେ ଗୋବିନ୍ଦ। ତାହାକୁ ଆପଣା ହୃଦୟେ ଶ୍ରୀହରି ଦେଖେ ସମାଧି ଯୋଗ ଧ୍ୟାୟେ ଶ୍ରୀହରି। ମୃଣାଳ ଗୌର ଦେହ କାନ୍ତି ଅନନ୍ତ ଶୟନେ ଶ୍ରୀପତି। ଏକା ଅଛନ୍ତି ନାହିଁ କେହି ଦେଖେ ନିଶ୍ଚଳ ନେତ୍ରେ ଚାହିଁ। ଫଣା ସହସ୍ର ଉର୍ଦ୍ଧ୍ୱ ଜ୍ୟୋତି ରତ୍ନ ସମୂହ ଝଟକନ୍ତି। ଯୁଗାନ୍ତ ଜଳ ଅନ୍ଧକାର ସେ ରତ୍ନ ଜ୍ୟୋତି କରେ ଦୂର। ମର୍କତ ଗିରି ନିନ୍ଦେ ରୂପ ସନ୍ଧ୍ୟାଭ୍ରଜିଣୀ ପୀତାଂଶୁକ। ସୁବର୍ଣ୍ଣ ଶୃଙ୍ଗ ତିରସ୍କାର କରେ ମୁକୁଟ ଶିର ପର ଗୋବିନ୍ଦ। କରେ ମୁକୁଟ ଶିର ପର ଗୋବିନ୍ଦ। ପର୍ବତ ବେଣୁ ବୃକ୍ଷ ଶୋଭା ନିନ୍ଦଇ ଭୁଜ ପାଦ ପ୍ରଭା। ରତ୍ନ ଔଷଧି ଜଳ ପୁଷ୍ପେ ଗିରିଭୂଷଣ ମାଳ ରୂପେ। ତାହାକୁ ବଳି ହରି ଗଳେ ଗୋବିନ୍ଦ ରତ୍ନ ତୁଳସୀ ମୁକ୍ତା ଫଳେ ଗୋବିନ୍ଦ। ମହାପୁରୁଷ ବିଷ୍ଣୁ ରୂପେ ଗୋବିନ୍ଦ ସ୍ୱୟଂ ପ୍ରକାଶ ମହାକଳ୍ପେ ଗୋବିନ୍ଦ। ପ୍ରକାଶ ଅଛଇ ବିସ୍ତାରେ ତ୍ରିଲୋକ ପ୍ରକାଶ ଶରୀରେ। ଦିବ୍ୟ ବିଚିତ୍ର ଆଭରଣେ ପ୍ରକାଶେ ବସ୍ତ୍ର ଆଚ୍ଛାଦନେ। ସର୍ବସୁନ୍ଦର ରସ ମୁହେ ତେଜ ପ୍ରକାଶେ ବିଶ୍ୱଦେହେ। ମିଳି ସକଳ ମହାଜନେ ଜ୍ଞାନେ ଅର୍ଚିତ ଏକ ଧ୍ୟାନେ। ଯେ କାମ ଯେ କରନ୍ତି ଧ୍ୟାୟେ ତାହାଙ୍କୁ କାମ ଧେନୁ ପ୍ରାୟେ। ଦୟା ସାଗର ଭଗବାନ ବ୍ରହ୍ମାଙ୍କୁ ଦେଲେ ଦର୍ଶନ। ଅଙ୍ଗୁଳି ଅଗ୍ରେ ନଖ କାନ୍ତି ଶଶାଙ୍କ ପ୍ରାୟ ଝଟକନ୍ତି। ଶୋଭିତ ସ୍ମିତ ହାସ ମୁଖ ଦେଖନ୍ତେ ହରେ ପ୍ରାଣୀ ଦୁଃଖ। କର୍ଣ୍ଣେ କୁଣ୍ଡଳ ବେନି ସୋହେ ଚନ୍ଦ୍ର ତପନ ସମନୋହେ। ଶୋଣ ଅରୁଣ ଓଷ୍ଠ ବେନି ବିରାଜେ ଦନ୍ତ ପନ୍ତି ଘେନି। କଦମ୍ବ ପୁଷ୍ପ ତେଜ ପ୍ରାୟେ ପୀତ ବସନ କଟି ସୋହେ। ରତ୍ନ ମେଖଳା ତେଜ ଦମ୍ଭେ ସୁନ୍ଦର ବିରାଜେ ନିତମ୍ବେ। ନାନା ରତନ ହାର ମାଳ ଲମ୍ବେ ଶ୍ରୀବତ୍ସ ବକ୍ଷସ୍ଥଳ। ଭୁଜ ସହସ୍ର ଜାନୁ ଯାଏ ଲମ୍ବେ ଚନ୍ଦନ ତାଳ ପ୍ରାୟ। ହାର କେୟୁର ରତ୍ନମାଳ ସୁନ୍ଦର ଅଳକା କପୋଳ। ସର୍ବଭୁବନ ତାର ଦେହେ ବିରାଜେ ପୁଷ୍ପ କଣା ପ୍ରାୟ। ଅଦୃଶ୍ୟ ମୂଳ ତା ସ୍ୱଭାବ କେ ଅବାଲୋଚନେ ଦେଖିବ। ପର୍ବତ ପ୍ରାୟ ଭଗବାନ ଚର ଅଚରଙ୍କର ସ୍ଥାନ। ମନ୍ଦର ଗିରି ଯେହ୍ନେ ଜଳେ କ୍ଷୀରୋଦ ମନ୍ଥନର କାଳେ। ସହସ୍ର ଶୃଙ୍ଗ ପ୍ରାୟ ସାଜେ ସୁରତ୍ନ କିରୀଟ ବିରାଜେ। କଣ୍ଠେ କୌସ୍ତୁଭ ମଣି ସୋହେ ରତ୍ନ ପ୍ରଭାରେ ମନ ମୋହେ। କଣ୍ଠେ ଶୋଭଇ ବନମାଳ ଲମ୍ବେ ସୁନ୍ଦର ବକ୍ଷସ୍ଥଳ। ବନ୍ଧେ ଆବୃତ ଭୃଙ୍ଗପତି ସୂର୍ଯ୍ୟ ଶଶାଙ୍କ ଅଗ୍ନି ଜ୍ୟୋତି। ସେ ପୁଣି ଚାହାନ୍ତେ ନିରୋଳେ ଆତ୍ମାକୁ ତା ନାଭି କମଳେ। ପବନ ଗଗନ ସଲିଳ ବିଧାତା ଦେଖେ ଦେହେ ତାର। ରଜଗୁଣରେ ଯୁକ୍ତ ହୋଇ ପ୍ରଜା ସୃଜନେ ମନ ଦେଇ। ଲୋକ ବି ସୃଷ୍ଟି ଦେହେ ଦେଖି ବିଧାତା ଆସନ ଉପେକ୍ଷି। କର ଯୁଗଳ ଦେଇ ମୁଣ୍ଡେ ଗୋବିନ୍ଦ ସ୍ତୁତି କରଇ ଚାରି ତୁଣ୍ଡେ ଗୋବିନ୍ଦ। ସେ ହରି ଚରଣେ ବିଶ୍ୱାସ ଶ୍ରୀହରି ନମଇ ଜଗନ୍ନାଥ ଦାସ ଶ୍ରୀହରି। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଃ କମଳନୟନଂ ଯୋଗିର୍ବିଧାନଗମ୍ୟଂ ବନ୍ଦେ ବିଷ୍ଣୁ ଭୟହରଂ ସର୍ବଲୋକୈକନାଥ ଭଜେ। ଏତେ ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାಂ ତୃତୀୟ ସ୍କନ୍ଧେ ଶ୍ରୀ ଭଗବଦ ଦର୍ଶନମ ନାମ ଅଷ୍ଟମ ଅଧ୍ୟାୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।